ଆସନ୍ତାକାଲି ସନ୍ଧ୍ୟାରେ ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବ। ଗୁଜରାଟର କଚ୍ଛ ଏବଂ ପାକିସ୍ତାନ କରାଚି ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ତେଣୁ ସୌରାଷ୍ଟ୍ର ଏବଂ କଚ୍ଛରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ବାତ୍ୟାକୁ ଦୃଷ୍ଟିରେ ରଖି 45,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରେସ୍କ୍ୟୁ ଅପରେସନ ପାଇଁ 18 ପ୍ଲାଟୁନ୍ ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ ହୋଇଛନ୍ତି। ଏବେ ବିପର୍ଯ୍ୟୟ ଦେବଭୂମି ଦ୍ୱାରକାଠୁ ଦକ୍ଷିଣ ପଶ୍ଚିମ ଦିଗରେ 290 କିଲୋମିଟର ଦୂରରେ ରହିଛି। ବାତ୍ୟା ସମୟରେ ପବନର ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 150 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତଳିଆ ଅଞ୍ଚଳ ସୌରାଷ୍ଟ୍ର ଏବଂ କଚ୍ଛରେ 6 ମିଟର ଉଚ୍ଚରେ ଜୁଆର ଉଠିବ। ତେବେ କାଲି ସନ୍ଧ୍ୟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ ହୋଇଛି। ଭୀଷଣ ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ରହିଛି ବୋଲି ଆଇଏମ୍ଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଦେବଦୂତ ସାଜିଲେ ତଟରକ୍ଷକ। ସାମୁଦ୍ରିକ ଝଡ଼ ବିପର୍ଯ୍ୟୟରୁ 50 ଜଣ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ତଟରକ୍ଷୀ ବାହିନୀ ବା କୋଷ୍ଟଗାର୍ଡ ଅପରେସନ କରି ସମୁଦ୍ର ମଧ୍ୟରେ ଫସିଥିବା ଏକ ଅଏଲ୍ ରିଗ୍ରୁ 50 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ହେଲିକପ୍ଟର ମାଧ୍ୟମରେ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି କୋଷ୍ଟଗାର୍ଡ। ପ୍ରବଳ ଝଡ଼ ବର୍ଷାରେ ସେମାନେ ଫସିଥିବା ବେଳେ ସୋମବାର ପ୍ରାୟ 24 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ମଙ୍ଗଳବାର 26 ଜଣଙ୍କୁ ଉଦ୍ଧାର କରିଛନ୍ତି କୋଷ୍ଟଗାର୍ଡ। ମଣିପୁରରେ ଥମୁନି ହିଂସା। ମଣିପୁର ଖାମେନଲୋକ ଗାଁରେ ଆତଙ୍କବାଦୀଙ୍କ ଆକ୍ରମଣରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଗୁରୁତର ଆହତ ହୋଇଛନ୍ତି। ମଣିପୁର ରାଜଧାନୀ ପୂର୍ବ ଇମ୍ଫାଲରେ ଏଭଳି ଆତଙ୍କୀ ଆକ୍ରମଣ ହୋଇଛି। ରାତି ପ୍ରାୟ 1 ବେଳେ ପୁରା ଗାଁକୁ ଘେରି ଆତଙ୍କବାଦୀ ଆକ୍ରମଣ କରିଥିଲେ। ଆକ୍ରମଣରେ ଆହତଙ୍କୁ ଇମ୍ଫାଲ ମେଡିକାଲରେ ଭର୍ତ୍ତି କରାଯାଇଛି। ମିତେଇ ସମ୍ପ୍ରଦାୟ ବହୁଳ ଭାବରେ ଏହି ଅଞ୍ଚଳରେ ଆକ୍ରମଣ ହୋଇଛି। ଦୁଇ ସମ୍ପ୍ରଦାୟ ମଧ୍ୟରେ ଲାଗିଥିବା ଲଢ଼େଇ ଏବେ ହିଂସାର ରୂପ ଧାରଣ କରିଛି। କେତେକ ସ୍ଥାନରେ କୁକି ସମ୍ପ୍ରଦାୟ ସହିତ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ହୋଇଛି। ମିତେଇ ସମ୍ପ୍ରଦାୟ ରହୁଥିବା ଅଞ୍ଚଳରେ ଆତଙ୍କବାଦୀମାନେ ବଙ୍କର ଭିତରେ ରହି ଆକ୍ରମଣ କରୁଥିବା କୁହାଯାଉଛି। ପ୍ରକାଶ ପାଇଛି ନିଟ୍ 2023 ପରୀକ୍ଷା ଫଳ। ଜାତୀୟ ଟେଷ୍ଟିଂ ଏଜେନ୍ସି ପକ୍ଷରୁ କରାଯାଇଥିବା ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। 56.22% ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ଏଥର ମୋଟ 20,38,596 ଜଣ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 11,45,976 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କ ମଧ୍ୟରେ 521 ଜଣ ବିଦେଶୀ, 533 ଜଣ ପ୍ରବାସୀ ଭାରତୀୟ ଅନ୍ତର୍ଭୁକ୍ତ। ତାମିଲନାଡୁର ପ୍ରଭଞ୍ଜନ ଜେ ଏବଂ ଆନ୍ଧ୍ରପ୍ରଦେଶର ବୋରା ବରୁଣ ଚକ୍ରବର୍ତ୍ତୀ 720ରୁ 720 ମାର୍କ ରଖି ସାରା ଦେଶରେ ଟପ୍ପର ହୋଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ ହେବା ପରେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କଡ଼ା ସମାଲୋଚନା କରିଛନ୍ତି। କ୍ଷମତାର ଅପବ୍ୟବହାର କରି ଏଭଳି ଗିରଫ କରିବା ଆମେରିକା ଇତିହାସରେ ପ୍ରଥମ ବୋଲି କହିଛନ୍ତି ଟ୍ରମ୍ପ। ଗୋପନ ଦସ୍ତାବିଜ ରଖିବା ମାମଲାରେ ଗତକାଲି ଟ୍ରମ୍ପଙ୍କୁ ଗିରଫ କରାଯାଇଥିଲା। ମିଆମି ସଂଘୀୟ ଅଦାଲତରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ପରେ ତାଙ୍କୁ କୋର୍ଟରୁ ଜାମିନ ମଧ୍ୟ ମିଳିଯାଇଛି। 2021 ଜାନୁଆରୀରେ ରାଷ୍ଟ୍ରପତି କାର୍ଯ୍ୟାଳୟ ଛାଡ଼ିବା ପୂର୍ବରୁ ଟ୍ରମ୍ପ ଜାତୀୟ ସୁରକ୍ଷା ସମ୍ବଳିତ ଅନେକ ଗୋପନ ଏବଂ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ତାଙ୍କ ଘରକୁ ନେଇଯାଇଥିଲେ। ଏନେଇ ତାଙ୍କ ନାଁରେ ମାମଲା ହୋଇଥିଲା। ଏହା ପୂର୍ବରୁ ଏପ୍ରିଲରେ ବିଶ୍ୱର ଏହି ଚର୍ଚ୍ଚିତ ବ୍ୟକ୍ତି ଗିରଫ ହୋଇଥିଲେ। ଗିରଫ ହୋଇଛନ୍ତି ତାମିଲନାଡୁର ଶକ୍ତିମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ। ପଇସା ଦିଅ ଚାକିରି ନିଅ ମାମଲାରେ ଇଡି ତାଙ୍କୁ ଗିରଫ କରିଛି। ଗତକାଲି ଇଡି ତାଙ୍କ ବାସଭବନରେ ରେଡ୍ କରିବା ସହିତ ଜେରା କରିଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲକୁ ଆଣିବା ବେଳେ ମନ୍ତ୍ରୀ ଭୋ ଭୋ ହୋଇ କାର୍ ଭିତରେ କାନ୍ଦୁଥିବା ଦେଖିବାକୁ ମିଳିଛି। ଏବେ ମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଆଇସିୟୁରେ ଭର୍ତ୍ତି ହୋଇଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ଇଡି ଏ ବାବଦରେ କୌଣସି ସ୍ପଷ୍ଟୀକରଣ ରଖିନି। ରାଜନୈତିକ ଆକ୍ରୋଶ ରଖି କେନ୍ଦ୍ର ସରକାର ଟାର୍ଗେଟ କରୁଥିବା ଡିଏମ୍କେ ନେତା କହିଛନ୍ତି। ଏହାକୁ ବିରୋଧୀ କଂଗ୍ରେସ ସମେତ ଅନେକ ଦଳର ନେତା ବିରୋଧ କରିଛନ୍ତି। ବେଙ୍ଗାଲୁରୁରୁ ଆସିଛି ଛାତିଥରା ହତ୍ୟା ମାମଲା। ମାକୁ ହତ୍ୟା କରି ଶବକୁ ଏକ ଟ୍ରଲି ବ୍ୟାଗ୍ରେ ଭର୍ତ୍ତି କରି ଥାନାରେ ପହଞ୍ଚିଲେ ଝିଅ। ନୀଳ ରଙ୍ଗର ଟ୍ରଲି ବ୍ୟାଗ୍ରେ 70 ବର୍ଷୀୟ ମାର ମୃତଦେହ ନେଇ ଥାନାରେ ଝିଅ ପହଞ୍ଚିଛି।
ବେଙ୍ଗାଲୁରୁ ବିଲେଖଲି ଅଞ୍ଚଳରେ ଥିବା ଏନ୍ଏସ୍ଆର୍ ଗ୍ରୀନ୍ ଆପାର୍ଟମେଣ୍ଟରେ 6 ବର୍ଷ ହେବ ରହି ଆସୁଥିଲେ ପଶ୍ଚିମବଙ୍ଗର ବିଭା ପାଲ। ତାଙ୍କୁ ହତ୍ୟା କରିଥିବା ଝିଅ ହେଉଛନ୍ତି ସୋନାଲି ଏବଂ ସେ 39 ବର୍ଷ ବୟସ୍କ। ମହିଳା ଜଣକ ନିଜ ମା, ଶାଶୁ ଏବଂ ସ୍ୱାମୀଙ୍କ ସହିତ ସେଠାରେ ରହୁଥିଲେ। ବିହାରର ମହାମେଣ୍ଟକୁ ଲାଗିଛି ବଡ଼ ଝଟକା। ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀଙ୍କ ପୁଅ ସନ୍ତୋଷ ମାଞ୍ଝି ନୀତିଶଙ୍କ କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଦଳ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାକୁ ଜେଡିୟୁ ସହିତ ମିଶ୍ରଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଦଳର କର୍ମୀ, ସଦସ୍ୟ, ବିଧାୟକ ମିଶ୍ରଣ ପାଇଁ ମନା କରିଥିଲେ। ତେଣୁ ଶେଷରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। 2024 ଲୋକସଭା ନିର୍ବାଚନରେ ମୋଦି ବିରୋଧୀ ମେଣ୍ଟ ପାଇଁ ନୀତିଶ କୁମାର ଅଣ ବିଜେପି ଦଳଗୁଡ଼ିକୁ ଏକାଠି କରୁଛନ୍ତି। ଏଭଳି ସ୍ଥିତିରେ ତାଙ୍କ ମନ୍ତ୍ରିମଣ୍ଡଳରୁ ସନ୍ତୋଷ ଇସ୍ତଫା ଦେବା ମହାମେଣ୍ଟ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଇସ୍ତଫା ଦେବା ପରେ ସେ ବିଜେପି ସହିତ ମେଣ୍ଟ କରିବେ ବୋଲି କୁହାଯାଉଛି। ହେଲେ ଏନ୍ଡିଏରେ ସାମିଲ ହେବା ନେଇ ସେ କୌଣସି ବିଚାର କରିନାହାନ୍ତି ବୋଲି କହିଛନ୍ତି ଜିତନ ରାମ। ଦଳର ସମସ୍ତଙ୍କ ସହିତ ଆଲୋଚନା କରି ଆଗାମୀ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଆତଙ୍କବାଦୀ ପାଣ୍ଠି ସଂଗ୍ରହ ଅଭିଯୋଗ ଆଧାରରେ କାଶ୍ମୀର ଘାଟିରେ ରହୁଥିବା ବିଚ୍ଛିନ୍ନତାବାଦୀ ନେତାଙ୍କ ଘରେ ଚଢ଼ାଉ କରିଛି ଏନ୍ଆଇଏ। ଏଥିସହିତ ସେମାନଙ୍କ ସମ୍ପତ୍ତିକୁ ମଧ୍ୟ ଆଟାଚ୍ କରାଯାଇଛି। ଉତ୍ତର କାଶ୍ମୀରରେ ରହୁଥିବା କିଛି ବିଚ୍ଛିନ୍ନତାବାଦୀ ନେତାଙ୍କ ପ୍ରାୟ 18ଟି ସମ୍ପତ୍ତି ଆଟାଚ୍ କରିଛି ଏନ୍ଆଇଏ। ଦିଲ୍ଲୀ କୋର୍ଟ ଏକ ଆବେଦନ ଉପରେ ଶୁଣାଣି କରି ଏନ୍ଆଇଏକୁ ଏହି ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ ସୋମବାରଠୁ ଚଢ଼ାଉ କରିବା ସହ ବିଚ୍ଛିନ୍ନତାବାଦୀ ନେତାଙ୍କ ସମ୍ପତ୍ତିକୁ ଆଟାଚ୍ କରିଛି ଏନ୍ଆଇଏ। ମହାରାଷ୍ଟ୍ର ପୁନେ ମୁମ୍ବାଇ ଏକ୍ସପ୍ରେସୱେରେ ପେଟ୍ରୋଲ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ। ପେଟ୍ରୋଲ ଟ୍ୟାଙ୍କରରେ ନିଆଁ ଲାଗି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଗୁରୁତର। ପେଟ୍ରୋଲ ଟ୍ୟାଙ୍କଟି ଏତେ ମାତ୍ରାରେ ଦୁର୍ଘଟଣା ହୋଇଛି ଯେ ହାଇୱେରେ ମଧ୍ୟ ନିଆଁ ଲାଗିଯାଇଥିଲା। ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାର ଶେଷ ତାରିଖ 30 ଜୁନ୍ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ସମୟସୀମା ମଧ୍ୟରେ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ ନ କରାଇଲେ ସମୟସୀମା ପରେ ଏହା ଅଚଳ ହୋଇଯିବ। ପ୍ୟାନ୍ ଆଧାର ଲିଙ୍କ ନହେଲେ ଉଚ୍ଚ ଦରରେ ଟିଡିଏସ୍ କାଟ ହେବ। ପ୍ୟାନ୍ ଆଧାର ଲିଙ୍କ କରିବାକୁ ଆପଣଙ୍କୁ 1000 ଟଙ୍କା ଦେଇ ଲିଙ୍କ କରିବାକୁ ହେବ। ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ପାଇଁ ଏହାର ଅଫିସିଆଲ ସାଇଟ୍କୁ ଯିବାକୁ ହେବ। ଆସନ୍ତା ଜୁଲାଇ 12ରୁ 19 ତାରିଖ ମଧ୍ୟରେ ଲଞ୍ଚ ହୋଇପାରେ ଚନ୍ଦ୍ରୟାନ 3। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଯଦି ପରୀକ୍ଷଣ ସବୁକିଛି ଠିକ୍ଠାକ୍ ରହେ, ତେବେ ଖୁବ୍ ଶୀଘ୍ର ଚନ୍ଦ୍ରୟାନ 3 ଲଞ୍ଚ କରିବା ନେଇ ସେ କହିଛନ୍ତି। ଏହାର ଲଞ୍ଚ ପାଇଁ ରକେଟ୍ LVM 3ର ବ୍ୟବହାର ହେବ। ଚଳିତ ମାସ ଶେଷ ସୁଦ୍ଧା ଏନେଇ ସବୁ କାମ ଶେଷ ହୋଇଯିବା ନେଇ ସୂଚନା ଦେଇଛନ୍ତି। ଏଥର ସୁରକ୍ଷିତ ଏବଂ ସଫ୍ଟ ଲ୍ୟାଣ୍ଡିଂ ଉପରେ ଗୁରୁତ୍ୱ ଦିଆଯାଇଛି।